କଟକ ଜିଲ୍ଲା ଆଠଗଡ଼ ବ୍ଲକ ଘଣ୍ଟିଖାଲରେ ଥିବା ଆରତୀ ଷ୍ଟିଲ୍ କାରଖାନାରେ 300 କୋଟିର ଏକ ନୂତନ ରୋଲିଂ ମିଲ୍ ୟୁନିଟ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍‌ଘାଟନ କରିଛନ୍ତି। ଏହି ରୋଲିଂ ମିଲ୍ ୟୁନିଟ୍ରୁ ବାର୍ଷିକ 2 ଲକ୍ଷ ମେଟ୍ରିକ୍ ଟନ୍ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନ କରିବାର କ୍ଷମତା ରହିଛି। ୟୁନିଟ୍ରୁ ଉତ୍ପାଦିତ ସରଞ୍ଜାମ ଅଟୋମୋବାଇଲ, ରେଲୱେ, ସୁରକ୍ଷା ବାହିନୀରେ ବ୍ୟବହାର ହେବ। ଏଥିସହିତ ରାଜ୍ୟ ସରକାରଙ୍କୁ ବାର୍ଷିକ 200 କୋଟି ଟଙ୍କାର ଟିକସ ମିଳିବା ସହିତ ବେକାର ସମସ୍ୟା ଦୂର କରିବା ପାଇଁ 200 କର୍ମଚାରୀ ନିଯୁକ୍ତି ପାଇବେ। ଉଦ୍‌ଘାଟନ ଉତ୍ସବରେ ଆରତୀ ଷ୍ଟିଲ୍ ସଭାପତି ଲାଲା ତରୁଣ ପ୍ରକାଶ ନାରାୟଣ, ରୋଲିଂ ମିଲ୍ର ମୁଖ୍ୟ ବିଏସ୍ ମଞ୍ଜୁନାଥ, ଆରତୀ ଷ୍ଟିଲ୍ର ଉପସଭାପତି ଶ୍ରୀନିବାସ ନାୟକ, କଟକ ଗ୍ରାମାଞ୍ଚଳ ଏସ୍ପି, ଖୁଣ୍ଟୁଣି ଥାନା ଅଧିକାରୀ ଓ କାରଖାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
Inaugurated across the state today at the hands of Honorable Chief Minister.